ନକଲି ଡାକ୍ତର ଜୟନ୍ତ ବସ୍ତିଆକୁ ଗିରଫ କରିଛି ବଡ଼ମ୍ବା ପୋଲିସ। ବଡ଼ମ୍ବା ଥାନା ସୁନାପାଳ ବଜାରରେ ଖୋଲିଥିଲେ ବେଆଇନ ଗର୍ଭପାତ କ୍ଲିନିକ୍। ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଜୟନ୍ତ ବସ୍ତିଆକୁ ଗିରଫ କରିଛି ବଡ଼ମ୍ବା ପୋଲିସ। ଦୀର୍ଘ ବର୍ଷ ହେବ ବେଆଇନ ଭାବେ କ୍ଲିନିକ୍ ଖୋଲି କରୁଥିଲେ ଗର୍ଭନଷ୍ଟ। ଏପରିକି ଏକ ମେସିନ୍ ସାହାଯ୍ୟରେ ମଧ୍ୟ ଭ୍ରୂଣ ନିରୂପଣ ମଧ୍ୟ କରୁଥିଲେ। ଅପରେସନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି, ଇଞ୍ଜେକ୍ସନ, ମେଡିସିନ ଆଦିକୁ ଜବତ କରିଛି ପୋଲିସ।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସୁନାପାଳରେ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତି ଇଲିଗାଲି ଆବର୍ସନ୍ କରାଉଛି। ତେଣୁ ଆମର ଜଣେ ମହିଳା କର୍ମଚାରୀକୁ ଆମେ ଗୁପ୍ତ ଭାବରେ ସେଠିକୁ ପଠାଇଥିଲୁ। ସେ ଭେରିଫାଏ କଲେ ଏବଂ ଅନ୍ୟ ଜାଗାରୁ ମଧ୍ୟ ଗର୍ଭବତୀ ମହିଳା ଆସିଥିଲେ ସେଠିକି ଆବର୍ସନ୍ କରିବା ପାଇଁ। ତେଣୁ ଆମେ SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାଇକି ସେଠାରେ ରେଡ଼୍ କଲୁ ଏବଂ ରେଡ଼୍ ସମୟରେ ମଧ୍ୟ ଆମେ ବଡ଼ମ୍ବା ଥାନାର ଡାକ୍ତରମାନଙ୍କୁ ମଧ୍ୟ ଆମ ଟିମ୍ରେ ନେଇଥିଲୁ। ସେମାନେ ଭେରିଫାଏ କରିକି ଆମକୁ ରିପୋର୍ଟ ପ୍ରଦାନ କଲେ ଯେ ସେଠି ଗର୍ଭପାତ କରାହେଉଛି ଏବଂ ଗର୍ଭପାତର ଯେଉଁ କରିବା ଜିନିଷ ସାମଗ୍ରୀ ଗୁଡ଼ାକ ମଧ୍ୟ ଜବତ କରାହେଇଛି ଏବଂ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ, ଯିଏକି କୌଣସି ମେଡ଼ିକାଲ ପ୍ରାକ୍ଟିସନର କିମ୍ବା କ୍ଲିନିକ୍ ଚଲାଇବା ପାଇଁ କୌଣସି ଲାଇସେନ୍ସ ପତ୍ର କିଛି ଦେଖାଇ ପାରିଲେନି। ତେଣୁ ତାଙ୍କୁ ଆରେଷ୍ଟ କରାଯାଇଛି।
ତେଣୁ ତାଙ୍କୁ ପଚରାଉଚରା କରି ତାଙ୍କର କାଗଜପତ୍ର ସବୁ ସିଜ୍ କରିକି ପୋଲିସ ନେଲେ ଏବଂ ତାଙ୍କର ସେଇ କ୍ଲିନିକ୍ ଭିତରୁ ଆମେ ଗୋଟେ ଗୋଡ଼ ମାନେ କ'ଣ ଫୁଟ୍ ଅପରେଟେଡ଼ ସକ୍ସନ୍ ମେସିନ୍ ଆଉ ଆବର୍ସନ୍ ପାଇଁ ଯେଉଁ ଡାଇଲେଟର ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଏବଂ ଆଉ କିଛି ମେଡ଼ିସିନ ଟ୍ରେରେ ଇଞ୍ଜେକ୍ସନ୍ ଏସବୁ ପୋଲିସ ଜବତ କଲେ। ତାପରେ ମୁଁ ତାଙ୍କୁ ଆକମ୍ପାନି କରିଥିଲି। ସେଥିପାଇଁ କାଲି ମଧ୍ୟ ଯାହା ଯାହା ସବୁ କରାହେଲା ଆଉ ଯାହା ମୁଁ ମୋର ଇନ୍ସପେକ୍ସନରେ ଦେଖିଲି, ତାକୁ ପୋଲିସକୁ କାଲି ମୁଁ ଜଣାଇ ଦେଇଥିଲି।
ନକଲି ଡାକ୍ତର ଜୟନ୍ତ ବସ୍ତିଆକୁ ଗିରଫ କରିଛି ବଡ଼ମ୍ବା ପୋଲିସ। ବଡ଼ମ୍ବା ଥାନା ସୁନାପାଳ ବଜାରରେ ଖୋଲିଥିଲେ ବେଆଇନ ଗର୍ଭପାତ କ୍ଲିନିକ୍। ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଜୟନ୍ତ ବସ୍ତିଆକୁ ଗିରଫ କରିଛି ବଡ଼ମ୍ବା ପୋଲିସ। ଦୀର୍ଘ ବର୍ଷ ହେବ ବେଆଇନ ଭାବେ କ୍ଲିନିକ୍ ଖୋଲି କରୁଥିଲେ ଗର୍ଭନଷ୍ଟ। ଏପରିକି ଏକ ମେସିନ୍ ସାହାଯ୍ୟରେ ମଧ୍ୟ ଭ୍ରୂଣ ନିରୂପଣ ମଧ୍ୟ କରୁଥିଲେ। ଅପରେସନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି, ଇଞ୍ଜେକ୍ସନ, ମେଡିସିନ ଆଦିକୁ ଜବତ କରିଛି ପୋଲିସ।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସୁନାପାଳରେ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତି ଇଲିଗାଲି ଆବର୍ସନ୍ କରାଉଛି। ତେଣୁ ଆମର ଜଣେ ମହିଳା କର୍ମଚାରୀକୁ ଆମେ ଗୁପ୍ତ ଭାବରେ ସେଠିକୁ ପଠାଇଥିଲୁ। ସେ ଭେରିଫାଏ କଲେ ଏବଂ ଅନ୍ୟ ଜାଗାରୁ ମଧ୍ୟ ଗର୍ଭବତୀ ମହିଳା ଆସିଥିଲେ ସେଠିକି ଆବର୍ସନ୍ କରିବା ପାଇଁ। ତେଣୁ ଆମେ SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାଇକି ସେଠାରେ ରେଡ଼୍ କଲୁ ଏବଂ ରେଡ଼୍ ସମୟରେ ମଧ୍ୟ ଆମେ ବଡ଼ମ୍ବା ଥାନାର ଡାକ୍ତରମାନଙ୍କୁ ମଧ୍ୟ ଆମ ଟିମ୍ରେ ନେଇଥିଲୁ। ସେମାନେ ଭେରିଫାଏ କରିକି ଆମକୁ ରିପୋର୍ଟ ପ୍ରଦାନ କଲେ ଯେ ସେଠି ଗର୍ଭପାତ କରାହେଉଛି ଏବଂ ଗର୍ଭପାତର ଯେଉଁ କରିବା ଜିନିଷ ସାମଗ୍ରୀ ଗୁଡ଼ାକ ମଧ୍ୟ ଜବତ କରାହେଇଛି ଏବଂ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ, ଯିଏକି କୌଣସି ମେଡ଼ିକାଲ ପ୍ରାକ୍ଟିସନର କିମ୍ବା କ୍ଲିନିକ୍ ଚଲାଇବା ପାଇଁ କୌଣସି ଲାଇସେନ୍ସ ପତ୍ର କିଛି ଦେଖାଇ ପାରିଲେନି। ତେଣୁ ତାଙ୍କୁ ଆରେଷ୍ଟ କରାଯାଇଛି।
ତେଣୁ ତାଙ୍କୁ ପଚରାଉଚରା କରି ତାଙ୍କର କାଗଜପତ୍ର ସବୁ ସିଜ୍ କରିକି ପୋଲିସ ନେଲେ ଏବଂ ତାଙ୍କର ସେଇ କ୍ଲିନିକ୍ ଭିତରୁ ଆମେ ଗୋଟେ ଗୋଡ଼ ମାନେ କ'ଣ ଫୁଟ୍ ଅପରେଟେଡ଼ ସକ୍ସନ୍ ମେସିନ୍ ଆଉ ଆବର୍ସନ୍ ପାଇଁ ଯେଉଁ ଡାଇଲେଟର ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଏବଂ ଆଉ କିଛି ମେଡ଼ିସିନ ଟ୍ରେରେ ଇଞ୍ଜେକ୍ସନ୍ ଏସବୁ ପୋଲିସ ଜବତ କଲେ। ତାପରେ ମୁଁ ତାଙ୍କୁ ଆକମ୍ପାନି କରିଥିଲି। ସେଥିପାଇଁ କାଲି ମଧ୍ୟ ଯାହା ଯାହା ସବୁ କରାହେଲା ଆଉ ଯାହା ମୁଁ ମୋର ଇନ୍ସପେକ୍ସନରେ ଦେଖିଲି, ତାକୁ ପୋଲିସକୁ କାଲି ମୁଁ ଜଣାଇ ଦେଇଥିଲି।